ପାଣି ଟ୍ୟାଙ୍କ ଟ୍ରାକ୍ଟର ଚାଳକ ମୃତ। କଟକ ଜିଲ୍ଲା ଟାଙ୍ଗୀ ଡ୍ରିମ୍ସ ନିକଟରେ ଚକନାଳ ଭିତରକୁ ଏକ ପାଣି ଟ୍ୟାଙ୍କ ଟ୍ରାକ୍ଟର ଓଲଟି ପଡ଼ିବାରୁ ଚାଳକ ଜଣକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ମୃତ ଚାଳକ ଜଣକ ହେଲେ ହରିଅନ୍ତା ପଞ୍ଚାୟତର ରାଜେଶ କୁମାର ସାହାଣୀ। ସେ ତାଙ୍କ ନିଜ ପାଣି ବୋଝେଇ ଟ୍ୟାଙ୍କର ଟ୍ରାକ୍ଟରଟି ନେଇ ପଦ୍ମିନୀ ବିହାର ଯାଉଥିବା ସମୟରେ ହଠାତ୍ ଟ୍ରାକ୍ଟର ଆଗର ବାମପଟ ଚକା ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ ନାଳ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ରାଜେଶ ପାଣି ଟ୍ୟାଙ୍କର ତଳେ ଏକ ଘଣ୍ଟା କାଳ ଚାପି ହୋଇ ରହିଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇପଡ଼ିଥିଲେ ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି କ୍ରେନ୍ ଡକାଇ ପାଣି ଟ୍ୟାଙ୍କର ଟ୍ରାକ୍ଟରଟିକୁ ଉଠାଇ ରାଜେଶକୁ ଉଦ୍ଧାର କରି ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bureau report, Utkal news.
ମୁଁ ସାଇକ୍ଲୋନି ସାହୁ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।